ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ବି ସମସ୍ତେ ବାହାରି ପଡ଼ିଲୁ ମାର୍କେଟ ଯିବା ପାଇଁ। ମାର୍କେଟ ଗଲୁ ସମସ୍ତଙ୍କ ପାଇଁ। କାଲି ଥିଲା ଗଣେଶ ପୂଜା, ସେଥି ଯୋଗୁଁ ବାହାରି ପଡ଼ିଥିଲୁ ପିଲାମାନଙ୍କ ପାଇଁ ଡ୍ରେସ୍ କିଣିବାକୁ। ତାପରେ ଆସିଯାଇଥିଲା ଓଲା କ୍ୟାବ୍। ତାପରେ ଆମେ ବାହାରି ଯାଇଥିଲୁ। ବାଟରେ ଦେଖିଲୁ ଗଣେଶଙ୍କର ମୂର୍ତ୍ତି, କାହିଁକିନା ସେଠି ପଡ଼ିଥିଲା, ସବୁ ସଜବାଜ ହେଇଥିଲା କାଲି ପୂଜା ପାଇଁ। ତାପରେ ଆମେ ମାର୍କେଟରେ ପହଞ୍ଚି ଯାଇଥିଲୁ। ମୁଁ କହିଲି, ଜଲ୍ଦି ଫୋନ୍ କର, ନହେଲେ ଆମ ଆଗରୁ କିଏ ବାଛିକି ନେଇଯିବ ଡ୍ରେସ୍। ତାପରେ ଆମେ ମାର୍କେଟ ପହଞ୍ଚି ସାରିଥିଲୁ, କିଛି କିଣାକିଣି କରୁଥିଲୁ। ସ୍ୱୟଂ ଆସିଗଲା, କହିଲା ମୋତେ କାହିଁ ନେଲନି କହିକି ଆମେ ସମସ୍ତଙ୍କୁ ବାଡ଼େଇଲା। ତାପରେ ବାଡ଼େଇ ସାରିଲା ପରେ ପୁଣି ରାଗ ରାଗରେ ପଳେଇଲା। ତାପରେ ଆମେ ଅଧା ଡ୍ରେସ୍ କିଣିଥିଲୁ, ଆଉ ଅଧା ଡ୍ରେସ୍ କିଣିବା ପାଇଁ ବାହାରିଲୁ। ତାପରେ ପଶିଲୁ ଫ୍ୟାସନ୍ ସିଟିରେ। ଫ୍ୟାସନ୍ ସିଟିରେ ଦେଖିଲୁ ନ୍ୟୁ ନ୍ୟୁ କଲେକ୍ସନ୍ ଆସିଥିଲା, ସେଠି କିଣିଲୁ। ସ୍ୱୟଂ ପାଇଁ ବି ଡ୍ରେସ୍ କିଣିଲୁ। ତାପରେ ସ୍ୱୟଂର ମୋର କରିଦେଲୁ ସ୍ୱାଗ୍। ତାପରେ ସିଏ ତା ଡ୍ରେସ୍ ନିଜେ ଚଏସ୍ କରିକି ନିଜେ ଗଲା କିଣିବା ପାଇଁ। ଦେଖିଲା, ପିନ୍ଧିଲା, ତାପରେ ଚଏସ୍ କଲା ହେଉଛି କି ନାହିଁ ଠିକ୍ ସେ। ତାପରେ ଆମେ ତାକୁ ଆଗ ବାଇକ୍ରେ ପଠେଇଥିଲୁ, କାହିଁକିନା ବର୍ଷା ଆସୁଥିଲା। ଆମର କିଛି ଅଲଗା ଜିନିଷ କିଣିବାର ଥିଲା, ଆମେ ରହିଯାଇଥିଲୁ। କିନ୍ତୁ ଏତେ ଜୋରେ ବର୍ଷା ହେଲା, ଆମେ ଘରକୁ ବି ଯାଇପାରିଲୁନି। ତାପରେ ଅଧାରେ ଅଟକି ଯାଇଥିଲୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ନମସ୍କାର।